ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ମୋମୋର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଭେଜ୍ ମୋମୋ ଲାଗି ଏଇସବୁ ପରିବା ନେଇଛି। ଗାଜର ନେଇଛି, ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଛି। ବନ୍ଧାକୋବି, ବିନ୍ସ, ପିଆଜ। ଏଠି ମୁଁ ମଇଦା ନେଇଛି, 200 ଗ୍ରାମ ହେବ। ଫାଷ୍ଟ ମୁଁ ଏଠି ଗୋଟେ ଜାଗା ନେଇଛି, ସେଥିରେ ସବୁ ପରିବା ଦେଇଦେବା। ଗାଜର, ବନ୍ଧାକୋବି, ବିନ୍ସ, ହାଫ୍ ଚାମଚ ଲୁଣ, ତାକୁ ଆମେ 15 ମିନିଟ୍ ଏମିତି ଛାଡ଼ିଦେବା, କାରଣ ପରିବାରେ ବହୁତ ପାଣି ବାହାରିବ। ପାଣି ରହିଲେ ମୋମୋ ପୁରା ଏମିତି ଜାକୁ ଜାକୁ ହେଇଯିବ। ଏବେ ଆକୁ ସାଇଡ଼୍ କରିଦେବା, ମଇଦାକୁ ଚକଟି ନେବା। ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ରିଫାଇନ୍ ତେଲ, ଏବେ ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଚକଟି ନେବା। ପୁରା ନରମ ଚକଟିବାନି କି ଟାଇଟ୍ ବି ଚକଟିବାନି। ଦେଖନ୍ତୁ, ପୁରା ଟାଇଟ୍ ହୋଇନି କି ନରମ ମଧ୍ୟ ହୋଇନି। ଏବେ ସେଥିରେ ହାଫ୍ ଚାମଚ ତେଲ ଦେଇକି ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା। ଲୁଣ ଦେବାର 15 ମିନିଟ୍ ହୋଇଗଲାଣି। ଏବେ ପରିବାକୁ ଏମିତି ଚିପୁଡ଼ି ନେବା। ପରିବାକୁ ଏମିତି ଚିପୁଡ଼ି ନେବା। ସବୁ ପରିବା ଗୁଡ଼ିକ ଚିପୁଡ଼ି ହୋଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୋମୋର ଷ୍ଟଫିଂ ବନେଇବା ଲାଗି ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି। ମୁଁ ଏଠି 8ରୁ 10 କୋଳା ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ରସୁଣକୁ ହାଲକା ଭାଜିବା। ରସୁଣ ହାଲକା ଭାଜି ହୋଇଗଲାଣି। ଏବେ ପିଆଜକୁ ଦେଇଦେବା। ମୁଁ ଏଠି 2ଟି ପିଆଜ ନେଇଛି। ସବୁ ପରିବା, ହାଫ୍ ଚାମଚ ଲୁଣ, କାରଣ ମୁଁ ପରିବାରେ ଆଗରୁ ଲୁଣ ଦେଇଥିଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏବେ ପରିବାକୁ ହାଲକା ଭାଜିବା। ପରିବା ହାଲକା ଭାଜି ହୋଇଗଲାଣି। ଏବେ ଦେଇଦେବା 1/4 ଟିସ୍ପୁନ୍ ଗୋଲମରିଚ ପାଉଡ଼ର, 1 ଚାମଚ ସୋୟା ସସ୍, ଏବେ ଗ୍ୟାସକୁ ବନ୍ଦ କରିନେବା। ଷ୍ଟଫିଂକୁ ଥଣ୍ଡା ହେବା ଲାଗି ଛାଡ଼ିଦେବା। ପ୍ରଥମେ ଆମେ ମଇଦାକୁ ଆଉ ଟିକେ ଚକଟି ନେବା। ଏବେ ଛୋଟ ଛୋଟ ଏମିତି ଗୋଲ ଗୋଲି ତିଆରି କରିନେବା। ସବୁ ଗୋଲା ଗୁଡ଼ିକ ତିଆରି ହୋଇଗଲା। ଏବେ ତାକୁ ଛୋଟ ଛୋଟ ପୁରୀ ଟାଇପ୍ର ବନେଇ ନେବା।
ଦେଖନ୍ତୁ, ବେଶୀ ମୋଟା ବେଲିବେନି କି ବେଶୀ ପତଳା ବେଲିବେନି। ଏବେ ସେଥିରେ ଷ୍ଟଫିଂ ଦେଇଦେବା। ମୁଁ ଯେମିତି କରୁଛି ଦେଖନ୍ତୁ, ସେମିତି ମୋଦକ ଟାଇପ୍ର କରିବା। ଦେଖନ୍ତୁ, ଆଉ ଗୋଟେ ତିଆରି କରୁଛି। ଏମିତି କରି ସବୁ ମୋମୋ ଗୁଡ଼ିକ ତିଆରି କରିନେବା। ଦେଖନ୍ତୁ, ସବୁ ମୋମୋ ଗୁଡ଼ିକ ତିଆରି ହୋଇଗଲା। ଏବେ ତାକୁ ସିଝେଇ ନେବା। ଷ୍ଟିମ୍ କରିବା ଲାଗି ମୁଁ ଏଠି ପାଣି ଗରମ କରିନେଇଛି। ପାଣି ଗରମ ହେଲାଣି। ଏବେ ସେଥିରେ ଗୋଟେ ଇଟଲି ଛାଞ୍ଚ ଦେଇଦେବା। ଆପଣ ଯଦି ମୋମୋ ଷ୍ଟିମରରେ ସିଝାଉଛନ୍ତି କିଛି ଅସୁବିଧା ନାହିଁ। ଯଦି ଇଟଲି ଛାଞ୍ଚରେ ସିଝାଉଛନ୍ତି, ଏମିତି କଦଳୀ ପତ୍ର ଗୋଟେ ଦେଇଦେବେ, ସେଥିରେ ଟିକେ ତେଲ ମାରିଦେବେ। ଏବେ ସବୁ ମୋମୋ ଗୁଡ଼ିକୁ ଦେଇଦେବା। ଘୋଡ଼େଇକି ମୋମୋକୁ ସିଝିବା ଲାଗି ଛାଡ଼ିଦେବା। 15 ମିନିଟ୍ ହୋଇଗଲାଣି। ମୋମୋ ପୁରା ଭଲ ଭାବରେ ସିଝି ସାରିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ଭେଜ୍ ମୋମୋ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।